ଏ ଜନ୍ମରେ କଂଗ୍ରେସ ଛାଡ଼ିବାର ନାହିଁ କି ଏ ଜନ୍ମରେ ଖୋର୍ଦ୍ଧା ସଭାପତିରୁ ଇସ୍ତଫା ଦେବାର ନାହିଁ। ଇଏ ବିଜେପି ବାଲା ନହେଲେ ବିଜେଡ଼ି ବାଲା ପବ୍ଲିସିଟି କରିଛନ୍ତି। ମୁଁ ଘରେ କହିଛି ମୋ ପରିବାରକୁ, ଯଦି ମୁଁ କେତେବେଳେ ଚାଲିଗଲି, ମୋ ଶବ ପାଇଲ ଗୋଟେ କଂଗ୍ରେସ ହାତ ପତାକା ଘୋଡ଼େଇ ଦେବ। ଏ ଜନ୍ମରେ କଂଗ୍ରେସ ଛାଡ଼ିବାର ନାହିଁ କି ଏ ଜନ୍ମରେ ଖୋର୍ଦ୍ଧା ସଭାପତିରୁ ଇସ୍ତଫା ଦେବାର ନାହିଁ। ଯେପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ନ ରହିଛନ୍ତି, ଯେପର୍ଯ୍ୟନ୍ତ ଶରତ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ନ ହେଇଛି, ସେ ପର୍ଯ୍ୟନ୍ତ ସଂଗ୍ରାମ ଚାଲୁ ରହିବ। ଏ ଆଦିବାସୀ ଭାଇମାନଙ୍କ ସହିତ, ହରିଜନ ଭାଇମାନଙ୍କ ସହିତ, ମାଇନର କମ୍ୟୁନିଟି ଭାଇମାନଙ୍କ ସହିତ, ଛାତ୍ର କଂଗ୍ରେସ ଭାଇମାନଙ୍କ ଭଉଣୀମାନଙ୍କ ସହିତ, ମହିଳା କଂଗ୍ରେସ ଭାଇ ଭଉଣୀମାନଙ୍କ ସହିତ, କଂଗ୍ରେସର ଭାଇ ଭଉଣୀମାନଙ୍କ ସହିତ, ସେବା ଦଳ ସହିତ ମିଳିମିଶି ଫୁଲ ମାତ୍ରାରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଓଡ଼ିଶା ଇଣ୍ଡିଆର ହେବେ, ଶରତ ପଟ୍ଟନାୟକ ପ୍ରେସିଡେଣ୍ଟ ହେବେ। ତାଙ୍କର ଯେଉଁ ପଦଯାତ୍ରା ଦିଲ୍ଲୀ ଯାଇଥିଲେ, ମୁଁ ଉତ୍ସାହିତ ହେଇଯାଇଛି, ଗୋଟେ ଯୁବ ପ୍ରେରଣା ନେଇ ଯାଇଛି ବୁଢ଼ା ବୟସରେ ମୁଁ ସଂଗଠନକୁ ସୁଦୃଢ଼ କରିବା ପାଇଁ, କଂଗ୍ରେସ ଲୋକଙ୍କୁ ଏକାଠି କରିବା ପାଇଁ। ଏବଂ ଯେଉଁ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ ପଦଯାତ୍ରା ଆରମ୍ଭ କରି କି ଉତ୍ସାହ, କି ଉଦ୍ଦୀପନା, ଚାରିଆଡ଼େ ଗୋଟେ କଂଗ୍ରେସ ହାୱା ଇଣ୍ଡିଆ ଯାକ ଖେଳିଗଲାଣି। ତେଣୁକରି ଏ ସମୟରେ କଂଗ୍ରେସକୁ ଧୋକା ଦେବା ମୋ ଜାତକରେ ନାହିଁ। ମୁଁ କେବେ କଂଗ୍ରେସକୁ ଧୋକା ଦେଇନି, ଦବାର ନାହିଁ, ଇସ୍ତଫା ଦେଇନି, ଦବାର ନାହିଁ। କଂଗ୍ରେସକୁ ସଂଗଠିତ କରି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶା। ସଂଗ୍ରାମ ଚାଲୁ ରହିଛି। ମୁଁ ଏଇନା ଚାଲିଲି ଚନ୍ଦକା ଏରିଆ ଗୋଟେ ଆଦିବାସୀ ମେଳା ଡାକିଛି। ଆମର ଯେଉଁ ରାଲି ଚାଲିବ ଖୋର୍ଦ୍ଧାରେ, ଭୁବନେଶ୍ୱରରେ 31 ତାରିଖ ଅକ୍ଟୋବର ଇନ୍ଦିରା ପାର୍କରୁ ଲୋକ ଗ୍ୟାଦରିଂ କରିବା ପାଇଁ କାର୍ଯ୍ୟକ୍ରମରେ ମୁଁ ମାତି ଚାଲିଛି।
ଯେ ଅଣଦେଖା କଥା କହୁଥିଲା ନା, ବରିଷ୍ଠ ଏମଏଲଏ ସୁରେଶ ରାଉତରାୟଙ୍କୁ ତାକୁ ଗୁରୁତ୍ୱ ମିଳୁଛି ଜିଲ୍ଲାରେ।
ମୋର 95 ଭାଗ ସଫଳ ହେଇଛି। ମୋ PCC member ମାନେ ଆସିଛନ୍ତି। ଗୋଟିଏ ଜାଗା ଟିକେ ଏପଟ ସେପଟ ହେଇଛି। ସୋନିଆ ଗାନ୍ଧୀ 100 ଭାଗ କରିପାରିବେ? ନରେନ୍ଦ୍ର ମୋଦି 100 ଭାଗ କରିପାରିବ? ନବୀନ ପଟ୍ଟନାୟକ 100 ଭାଗ ସନ୍ତୁଷ୍ଟ କରିପାରିବ? ଶରତ ପଟ୍ଟନାୟକ 100 ଭାଗ କରିପାରିବେ? 98% ସେ ଦେଇଛନ୍ତି।
ନା, ଆପଣଙ୍କୁ ଅଣଦେଖା କରାଯାଉନି ତ?
କିଛି ନାହିଁ, କିଛି ନାହିଁ।
ଯୋଉ କଥା ଚର୍ଚ୍ଚା ହେଉଛି, ଆପଣଙ୍କୁ ଅଣଦେଖା କରାଯାଉନି?
ଅଣଦେଖା କରାଯାଏନି, କୋଉଥିରେ ଅଣଦେଖା ହେଇନି କେବେ କି ହବାର ନାହିଁ। ହବା ପୂର୍ବରୁ ମୁଁ ନିଜେ ଓହରିଯିବି। ତେଣୁ ମୁଁ ଇସ୍ତଫା ଦେବାର ପ୍ରଶ୍ନ ନାହିଁ। ଏ ଯେଉଁ କଥା ବାହାରିଛି ମିଥ୍ୟା ଆଉ ଗୁଜବ, ମୁଁ କେସ୍ର ଆଶ୍ରୟ ନେବି।